ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଆଜି ସୁପ୍ରିମକୋର୍ଟ ଲୋନ୍ ମୋରାଟୋରିୟମ ଉପରେ ରାୟ ପ୍ରଦାନ କରିବେ, ମିଳିପାରେ ଲାଭ। ଲୋକସଭାରେ ବୀମା ସଂଶୋଧନ ବିଲ୍ ପାରିତ, ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ହେବ ଆଇନ। କୋଭିସିଲ୍ଡ ଟିକା ଦ୍ୱିତୀୟ ଡୋଜ୍ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ପୂର୍ବରୁ କୋଭିସିଲ୍ଡ ପ୍ରଥମ ଡୋଜ୍ର 4ରୁ 6 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦିଆଯାଉଥିଲା। ଏନ୍ଟିଏଜିଆଇ ପରାମର୍ଶ ଅନୁସାରେ ଏଣିକି 4ରୁ 8 ସପ୍ତାହରେ ଦ୍ୱିତୀୟ ଡୋଜ୍ ଦିଆଯାଇପାରିବ। ଆଜି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ କରାଯିବ। ଆଜି ହେବ ସ୍ୱତନ୍ତ୍ର ଆଲୋଚନା। ମୁଖ୍ୟମନ୍ତ୍ରୀ ଆଣିବେ ସଂକଳ୍ପ। ସବୁ ବିଧାୟକ ଉପସ୍ଥିତ ରହିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। କରୋନା ଦ୍ୱିତୀୟ ଲହର, ରାଜ୍ୟରେ ଦୈନିକ ସଂକ୍ରମଣ 150 ନିକଟତର। ଏକ୍ସଆଇଏମ୍ବିରେ 28 ଆକ୍ରାନ୍ତ। ଇନଡୋର କାର୍ଯ୍ୟକ୍ରମକୁ ବନ୍ଦ କରାଯାଉ, ବିଶେଷଜ୍ଞ। ଆସନ୍ତା ସପ୍ତାହରେ ଉପକୂଳରେ ବର୍ଷା। 29ରୁ 31 ତାରିଖରେ ସମଗ୍ର ଉପକୂଳ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା। ଓଡ଼ିଶାରେ ମୁଣ୍ଡପିଛା ଋଣ 23,524 ଟଙ୍କା, ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସୂଚନା। 3 ଦିନିଆ ଓଡ଼ିଶା ଗସ୍ତ ସାରି ନୂଆଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କାରୁକାର୍ଯ୍ୟପୂର୍ଣ୍ଣ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖି ବିଭୋର ହୋଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂର୍ଯ୍ୟ ମନ୍ଦିର ସମେତ ମନ୍ଦିର ଗାତ୍ରରେ ଥିବା କାରିଗରଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। 9 ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ପାଇବେ 30% ବର୍ଦ୍ଧିତ ଦରମା। ବଢ଼ିଲା ଅବସର ବୟସ ସୀମା। ଖୁବଶୀଘ୍ର ବରିଷ୍ଠ ନାଗରିକଙ୍କ ଟିକାକରଣ ଛୁଇଁବାକୁ ଯାଉଛି 10 ଲକ୍ଷ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର କହିଛନ୍ତି। ଧାନ ପରେ ଗୃହରେ ଆଇନଶୃଙ୍ଖଳା ତାତି, ସରକାରଙ୍କୁ ଘେରିଲେ ବିରୋଧୀ। ବର୍ତ୍ତମାନ ପରିସ୍ଥିତିରେ ଅତିରିକ୍ତ ଶିକ୍ଷା ସହାୟିକା ବିନା ପାଠପଢ଼ାକୁ ନେଇ 64% ପିଲା ଚିନ୍ତିତ, ଚାଇଲ୍ଡ ଫଣ୍ଡ ମୂଲ୍ୟାଙ୍କନ ରିପୋର୍ଟ। ଏବର୍ଷ ସିଲଭର ସିଟିରେ ଫିକା ପଡ଼ିବ ହୋଲି ମଉଜ। ସର୍ବସାଧାରଣରେ ରଙ୍ଗଖେଳ ହେବ ନାହିଁ। ମେଳଣ ପଡ଼ିଆରେ 100 ଲୋକଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଉଛି ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ବିଧାନସଭାରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ରାଜ୍ୟରେ ବଢ଼ୁଛି ଦୁଷ୍କର୍ମ ଭଳି ସଙ୍ଗୀନ ଅପରାଧ। ଗତବର୍ଷ ତୁଳନାରେ 2 ଗୁଣ ଅଧିକ ବଢ଼ିଛି। ଭାରତରେ ସୋନିର ନୂତନ ଆଲଫା 1 କ୍ୟାମେରାର ଶୁଭାରମ୍ଭ। ଏଥିରେ ରହିଛି ନୂତନ 50.1 ମେଗା ପିକ୍ସେଲ ଫୁଲ୍ ଫ୍ରେମ୍ରେ ଥିବା ଏକ୍ସମୋର RS CMOS image sensor. Tamil Nadu ପାଇଁ ବିଜେପିର ନିର୍ବାଚନ ଇସ୍ତାହାର ଘୋଷିତ। 50 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି ଦେଲା ଦଳ। ଆସାମରେ ରାହୁଲଙ୍କୁ ଟାର୍ଗେଟ କଲେ ଅମିତ ଶାହ। କହିଲେ, ରାହୁଲଙ୍କ ଆସାମ ଗସ୍ତ ପିକନିକ୍ ସହ ସମାନ। ମହାରାଷ୍ଟ୍ରରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଚିଠିକୁ ନେଇ ରାଜନୈତିକ ହଇଚଇ। ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ସପକ୍ଷରେ ବାହାରିଲେ ସଙ୍କଟମୋଚକ ଶରଦ ପାୱାର। ଖେଲୋ ଇଣ୍ଡିଆ ଯୋଜନା 2025-26 ପର୍ଯ୍ୟନ୍ତ ବଢ଼ିଲା। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଲେଙ୍ଗାନାରେ ଚାଲିଥିବା 47ତମ ଜୁନିୟର ଜାତୀୟ କବାଡ଼ି ଚାମ୍ପିଅନସିପ୍ ସମୟରେ ଷ୍ଟାଡିୟମ ଗ୍ୟାଲେରୀ ଭୁଶୁଡ଼ି ପଡ଼ିଲା, ଶତାଧିକ ଆହତ। ସଂସଦରେ କେଉଁ ବଡ଼ ବିଧେୟକ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର? ନିଜ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କଲା ବିଜେପି। ଜାମ୍ମୁ କାଶ୍ମୀରର ସୋପିଆନା ଜିଲ୍ଲାରେ ଯବାନଙ୍କ ଗୁଳିରେ ଲସ୍କର-ଇ-ତୋଇବାର ଚାରି ଆତଙ୍କବାଦୀଙ୍କ ମୃତ୍ୟୁ।